ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବୈଠକରେ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। କାଳିଆ ଯୋଜନାର କାର୍ଯ୍ୟକାରିତା ନେଇ ବୈଠକରେ ଆଲୋଚନା ହେବ। ଯୋଜନାର ବ୍ୟୟ ବରାଦ ଓ ହିତାଧିକାରୀ ଚୟନ ନେଇ ବୈଠକରେ ଆଲୋଚନା କରାଯିବ। ଚାଷୀଙ୍କ ଆୟ ବଢ଼ାଇବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି କାଳିଆ ଯୋଜନା। ଏହି ଯୋଜନାରେ 30 ଲକ୍ଷ ଚାଷୀ ଓ ଭାଗ ଚାଷୀ ଉପକୃତ ହେବେ। ଯୋଜନାରେ ବର୍ଷକୁ ମିଳିବ 10,000 ଟଙ୍କା। ଖରିଫ ଓ ରବି ଋତୁରେ 5,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏହାସହ ଆଜିର କ୍ୟାବିନେଟ୍ ବୈଠକରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ କିଛି ନୂଆ ନିୟମକୁ ମଞ୍ଜୁରୀ ଦିଆଯାଇପାରେ। ଏହାସହ ରାଜସ୍ୱ, କୃଷି, ସଂସଦୀୟ ବ୍ୟାପାର, ଉଚ୍ଚଶିକ୍ଷା ଏବଂ ସମବାୟ ବିଭାଗର କେତେକ ପ୍ରସ୍ତାବ ଉପରେ ବୈଠକରେ ଆଲୋଚନା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଜାଣିବା କ'ଣ ବୈଠକର ଏଜେଣ୍ଡା ଏବଂ କେଉଁ ସବୁ ପ୍ରସ୍ତାବକୁ ଆଜି ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ପ୍ରୀତିକାନ୍ତ।
ନା ଦେଖନ୍ତୁ, 10ରୁ ଅଧିକ ଏଜେଣ୍ଡା ଅଛି ଆଜି କ୍ୟାବିନେଟ୍ରେ। ଯେଉଁ ଅପରାହ୍ନ 5:45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ ସଚିବାଳୟରେ ବୈଠକ ବସୁଛି। ଯଦି ଦେଖିବା ଯାହା ରହିଛି ଏଜେଣ୍ଡା, ଯଦି ଚିତ୍ର ସ୍ପଷ୍ଟ ହେଇନି, କିନ୍ତୁ ଏତିକି କୁହାଯାଇପାରେ ଯେଉଁ ଗତ ଥର କ୍ୟାବିନେଟ୍ରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା, କାଳିଆ ଯୋଜନା ଘୋଷଣା କରାଯାଇଥିଲା ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ, କିଭଳି ଭାବରେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ ତାକୁ ନେଇକି 10,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ କାଳିଆ ଯୋଜନା ମାଧ୍ୟମରେ। ତ ତାରି ଉପରେ କିଭଳି ଭାବରେ ତାକୁ କାର୍ଯ୍ୟକାରିତା କରାଯିବ, ତାରି ଉପରେ ଆଜି ଯେଉଁ କ୍ୟାବିନେଟ୍ ବୈଠକ ବସୁଛି ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ କ୍ୟାବିନେଟ୍, ୟା ଉପରେ କୌଣସି ମୋହର ମାରିପାରେ ବୋଲି କୁହାଯାଉଛି, କିନ୍ତୁ ଏବେ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇନି। ତା ସହିତ ଯେଉଁ ରହିଛି ଏଜେଣ୍ଡା ରହିଛି ଆଜିର କ୍ୟାବିନେଟ୍ରେ, ଯଦି ଦେଖିବା କୃଷି ବିଭାଗର ଏଜେଣ୍ଡା ରହିଛି, ସମବାୟ ବିଭାଗର ଏଜେଣ୍ଡା ରହିଛି, ତା ସହିତ ଯଦି ଦେଖିବା ରାଜସ୍ୱ ବିଭାଗର ମଧ୍ୟ ଏଜେଣ୍ଡା ରହିଛି। ଆଉ ଏ ତିନୋଟି ବିଭାଗ ଯେହେତୁ ଏଇ ଯେଉଁ କାଳିଆ ଯୋଜନା ସ୍କିମ୍ ଘୋଷଣା କରାଯାଇଛି, ଏ ସ୍କିମ୍ ସହିତ ଏ ତିନୋଟି ବିଭାଗ ଯେହେତୁ ଜଡ଼ିତ, ସମବାୟ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଆଉ ରାଜସ୍ୱ କଥା କୁହନ୍ତୁ, ଏ ତିନୋଟି ବିଭାଗ ଯେହେତୁ ଜଡ଼ିତ, ତେଣୁ ଏମାନଙ୍କର ଯେହେତୁ ଏଜେଣ୍ଡା ରହିଛି, ତ କୁହାଯାଉଛି ଯାହା ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ହେଉଛି, ଆଜି ଯେଉଁ କାଳିଆ ଯୋଜନା ଘୋଷଣା କରାଯାଇଛି ସେ କାଳିଆ ଯୋଜନାକୁ କିଭଳି ଭାବରେ ଲାଗୁ କରାଯିବ, କିଭଳି ଭାବରେ ଚାଷୀ ଏହାର ଫାଇଦା ପାଇବେ, ତା ଉପରେ କାର୍ଯ୍ୟକାରିତା ନେଇ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କ୍ୟାବିନେଟ୍ରେ ହେଇପାରେ। ଆକୁ ବାଦ ଦେଲେ ରହିଛି ଯେଉଁ ଯାହା ଶୁଣି ବର୍ତ୍ତମାନ ମିଳୁଛି, ସୂଚନା ମିଳୁଛି ଯେ କି ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ଯେଉଁ ଖୋର୍ଦ୍ଧାଠାରେ ବରୁଣେଇଠାରେ ଯେଉଁ ହବ ମ୍ୟୁଜିୟମ୍ ହବ, ସ୍ମାରକୀ ହବ, ବକ୍ସି ପାଇକ ବିଦ୍ରୋହ ଉପରେ ଯେଉଁ ବକ୍ସି ଜଗବନ୍ଧୁଙ୍କ ସ୍ମୃତିରେ ଯେଉଁ ସ୍ମାରକୀ ହବ, ତାକୁ ନେଇକି ଯେଉଁ ଜାଗା କଥା, କାରଣ ଖୋର୍ଦ୍ଧାରେ ଜାଗା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଅଲରେଡ଼ି ଘୋଷଣା କରିସାରିଛନ୍ତି ଆଇଆଇଟି ଅରୁଗୁଳ ସମାବେଶରେ, ସେଠି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଘୋଷଣା କରିସାରିଛନ୍ତି କି ଯେହେତୁ କେନ୍ଦ୍ର ସରକାର ଯେଉଁ ସ୍ମାରକୀ ପାଇକ ବିଦ୍ରୋହ ସ୍ମାରକୀ ବନେଇବା ପାଇଁ ଚାହୁଁଛନ୍ତି, ତ ତେଣୁ ରାଜ୍ୟ ସରକାର ସମସ୍ତ ସହଯୋଗ କରିବେ, ତା ସହିତ ଜାଗା ମଧ୍ୟ ଯୋଗାଇ ଦେବେ। ତ ତା ଉପରେ ହୁଏତ ଯେହେତୁ ଆଜି କ୍ୟାବିନେଟ୍ ବୈଠକ ବସୁଛି, କିନ୍ତୁ ଏବେ ସୁଦ୍ଧା ଏଜେଣ୍ଡାରୁ ଜଣାପଡ଼ୁନି, ହୁଏତ ତା ଉପରେ ନିଷ୍ପତ୍ତି ନିଆଯାଇପାରେ, ଯେଉଁ ଜାଗା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି, ପାଇକ ବିଦ୍ରୋହକୁ ନେଇକି କେତେ ଯେଉଁ ବରୁଣେଇ ପାଖରେ କେତେ ଜାଗା ଦେବେ ତା ଉପରେ ହୁଏତ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରେ। ତ ମୁଖ୍ୟତଃ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, କାଳିଆ ଯୋଜନାକୁ କାର୍ଯ୍ୟକାରିତା ନେଇକି ଆଜି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କ୍ୟାବିନେଟ୍ ଯେଉଁ ବସୁଛି ତା ଉପରେ ମୋହର ଲାଗିପାରେ କାର୍ଯ୍ୟକାରିତା ନେଇକି।
ନିହାତି ଭାବେ ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି ମୁଖ୍ୟ ଏଜେଣ୍ଡା ଯାହା ରହିଛି କାଳିଆ ଯୋଜନାର କାର୍ଯ୍ୟକାରିତା ନେଇ ବୈଠକରେ ଆଲୋଚନା ହୋଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ରାଜ୍ୟ କ୍ୟାବିନେଟ୍ର, 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ତେବେ ମୁଖ୍ୟ ଏଜେଣ୍ଡା ରହିଛି କାଳିଆ ଯୋଜନା, ଯାହାକି ପୂର୍ବ କ୍ୟାବିନେଟ୍ରେ ଘୋଷଣା ହୋଇଥିଲା, ଆଜି ତାର କାର୍ଯ୍ୟକାରିତା ନେଇ ଆଲୋଚନା ହୋଇପାରେ।